इधर आ। ए, कहाँ जा रहा है रे? इधर आ। मैं आ गया, आ गया हूँ तुझे ढूंढ ढूंढ के। हाँ, ଓକେ, ଡନ୍। ସଲାମ ଆଲିକୁମ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଡାଳ ମୋର ହେଇଗଲା, ଆଉ ଦରକାର ନାହିଁ ତ କାନ୍ଧରେ ପକେଇଲି ଆଉ ଚାଲିଲି। ଏମିତି ଦର୍ଶକ ବନ୍ଧୁ, ଗାଁ ପରିବେଶରେ ଗାଁ ଜଙ୍ଗଲକୁ ଆସିବ, ଡାଳ ନେଇକିରି ଯିବ, ବାଟରେ ଗୀତ ବୋଲୁଥିବ। अरे मौत आनी है आएगी एक दिन, जान जानी है जाएगी एक दिन, ऐसी बातों से क्या घबराना, यहाँ कल क्या हो किसने जाना है, जिंदगी एक सफ़र है सुहाना, यहाँ कल क्या हो किसने जाना। ଦର୍ଶକ ବନ୍ଧୁ, ମୁଁ ଏଇସବୁ କଥା କହିଲା ପରେ ଆପଣମାନେ ଭାବୁଥିବେ ମୁଁ କ'ଣ ଏମିତି ପାଗଳ ଭଳି କହୁଛି। ଦର୍ଶକ ବନ୍ଧୁ, ଜମା ବି ପାଗଳଙ୍କ ପରି ନୁହଁ। ପ୍ରକୃତରେ ବାସ୍ତବିକ ଜୀବନରେ ଆପଣମାନେ, ପ୍ରକୃତରେ ଦର୍ଶକ ବନ୍ଧୁ, ବାସ୍ତବିକ ଜୀବନରେ ଦେଖିବାକୁ ଗଲେ ଏଇଟା ଜମା ବି ପାଗଳାମି ନୁହେଁ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ଜୀବନରେ ଏତେ ବ୍ୟସ୍ତ ଥିବେ କି ମୁଁ ବି ମଧ୍ୟ ଜାଣିଛି, ସବୁ କାର୍ଯ୍ୟରତ ହିସାବରେ ଆପଣମାନଙ୍କୁ ଫୁର୍ସତ ମିଳୁନଥିବ। ତେଣୁକରି ଦର୍ଶକ ବନ୍ଧୁ, ଏ ଯେଉଁ ଗୀତ ମୁଁ ବୋଲିଲି, ଯଦି ବି ଆପଣମାନଙ୍କ ପାଖକୁ ଭିଡ଼ିଓରେ ନୋଟିଫିକେସନ୍ ପଳାଇ ଆସିଲା, ଯଦି ଆପଣମାନେ ଟିକେ ନାକୁ ଦେଖିଦେଲେ, ଆପଣମାନେ ଭାବୁଥିବେ ବାହାରେ କି ଜୀବନ। ଆଉ ଏହାଦ୍ୱାରା ଦର୍ଶକ ବନ୍ଧୁ, ମୁଁ ଯାହା ସବୁ କହୁଛି, ଏହାଦ୍ୱାରା ନିଜର କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ପବ୍ଲିକ୍ ସ୍ପିକିଂ, ପବ୍ଲିକମାନଙ୍କ ଆଗରେ ଦର୍ଶକ ବନ୍ଧୁ, ମାନେ ପବ୍ଲିକ୍ ସ୍ପିକିଂ, ଯେମିତି ଗୋଟେ ଭିଡ଼ିଓ ଆଗରେ ଯେମିତି ମନେକର ଲୋକମାନେ ବସିଥିବେ, ସେଥିରେ ତୁମର ମାନେ କଥା କହିବା ଇମ୍ପ୍ରୁଭ୍ ହେବ। ଏଥିରେ କିଛି ନାହିଁ ଦର୍ଶକ ବନ୍ଧୁ, ମାନେ ଯାହା ଜୀବନ, ପ୍ରକୃତ ଜୀବନ, ସୁଖ ଜୀବନ ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ କହିଲି। କାର୍ଯ୍ୟରତ ହିସାବ ମାନେ କାର୍ଯ୍ୟରତ ଦିନରୁ ରାତି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ କାମ କରୁଥିବେ, ବ୍ୟସ୍ତବହୁଳ ଜୀବନ, ଜମା ବି ଆପଣମାନଙ୍କୁ ଫୁର୍ସତ ମିଳୁନଥିବ। ଆଉ ସେ ଗୀତ ବୋଲିବାର ମକସଦ ହେଉଛି ଏହା ଦର୍ଶକ ବନ୍ଧୁ। କହିବାକୁ ଗଲେ ବି ଆଉ ଗୋଟେ ସତ କଥା ଦର୍ଶକ ବନ୍ଧୁ, ଏହି ଅଳ୍ପ ଦିନ ଭିତରେ ମୋର କେତେ ସାଙ୍ଗସାଥି ମଧ୍ୟ ଦର୍ଶକ ବନ୍ଧୁ ଚାଲିଗଲେଣି। ଆଉ ବନ୍ଧୁ, ଗୋଟେ ହାତରେ ଡାଳକୁ ଧରିଛି, ମୋ ହାତ ବିନ୍ଧା ହେଲାଣି, ହେଲେ ଆପଣମାନଙ୍କୁ ସବୁ ଦେଖାଉଛି। ଏହା ପୂର୍ବ ଭିଡ଼ିଓ ଦର୍ଶକ ବନ୍ଧୁ, ମୁଁ କାଲି ଯେଉଁ ଅପଲୋଡ଼ କଲି, ଘରେ ଆମର ନେଟୱାର୍କ ଚାଲିଲାନି। ରାତି 12ଟାରେ ଦର୍ଶକ ବନ୍ଧୁ ବାହାରେ ବସିଲି, କାକରରେ ବସିକିରି ଅଧଘଣ୍ଟା 45 ମିନିଟ୍ ପରେ ମୋ ଭିଡ଼ିଓ ଅପଲୋଡ଼ ହେଲା। ତାପରେ ମୁଁ ଯାଇକି ଶୋଇଲି। ଏତେ ପରିଶ୍ରମ କରୁଛି ଦର୍ଶକ ବନ୍ଧୁ, ଦୟାକରି ସପୋର୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଏଇଠି ରଖୁଛି। ଘରକୁ ଗଲେ ତ ଯାଇକିରି ଆସିଲେ ଯାହା ଆପଣମାନଙ୍କୁ ବୋରିଂର ଭିଡ଼ିଓ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଖରାଦିନିଆ ଧାନ ପାଇଁ ସବୁ ପ୍ରସ୍ତୁତି ଚାଲିଛି, ତଳି ପଡ଼ିଛି। ଆମର ଇଏ ବିଲଟା ମଧ୍ୟ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଧାନ ହେବ। ଆଉ ଆମର ଯେଉଁଠି ବୋରିଂ ବାଡ଼ିଆ ହେଇଥିଲା ଦର୍ଶକ ବନ୍ଧୁ, ବୋରିଂ ତ ଆମର କାହିଁ ହେଇନି, ପୁଣି ତା ପାଇଁ କ'ଣ କେଉଁଠି ଲାଗିଥିଲେ ହେଲାନି, ପୁଣି ତା ପାଇଁ ଆଉ ଥରେ ପ୍ରୋସେସିଂ କରିବାକୁ ପଡ଼ିବ। ଦେଖନ୍ତୁ, 2 ମାସ ତଳେ ପୁରା ସବୁ ଧାନ ଥିଲା, ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ହେଲେ ଏଇନା ଦେଖନ୍ତୁ କେତେ ସଫା ସୁତୁରା ସବୁ। ଜେଜେ ଆମର ସେଠି ବସିଛନ୍ତି, ଆମର ସେଠି ତଳି ପଡ଼ିଛି। ଚାଲ, ବସିଛନ୍ତି ରାଜା। ଆଉ ରାଜା ବାବୁ, କ'ଣ କୁହ? ଇଆଡ଼େ ଟିକେ, ଇଆଡ଼େ ଟିକେ ବୁଲ ବାପୁ। ଆମର ସେ ଯେଉଁ ବାଉଁଶ ବନ୍ଧା ହେଇଛି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ସେଇଠି ଆମର ବୋରିଂ ବାଡ଼ିଆ ହେଉଥିଲା।
ଆରେ ତଳିକିଆରେ ତ ପାଣି ବଢିଆ ହଉଛି ଆଉ।
ବଢ଼ିଆ।
ବଢିଆ ଆଗରେ ହେଇଛି।
ଆରେ ଏ ସବୁ କଳା କଳା ଯେଉଁ ସବୁ କ'ଣ ଖତ ନା କ'ଣ ଏଇ? ଦେଖୁନୁ, ଆମର ଏଠି କାଦୁଅ ମାଦୁଅ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆର ବର୍ଷ ତ ମୁଁ ଦେଖେଇଥିଲି ଆମର ଗୋଟେ ଅଲଗା ବିଲରେ ପଡ଼ିଥିଲା ତଳି, ହେଲେ ଏ ବର୍ଷ ଆମ ତଳି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ମଡ଼ିଆ ଚାଲିଛି ଖରାଦିନ ପାଇଁ ଏଇ ତଳି। ଆଉ ଗୋଟେ ଏ ବିଲରେ ଗୋଟେ ପଡ଼ିଛି, ଆଉ ଇଏ ବିଲରେ ଗୋଟେ ପଡ଼ିଛି ଦର୍ଶକ ବନ୍ଧୁ ତଳି। ଚାରିଆଡ଼େ କିନ୍ତୁ ଧାନ ଥିଲା, ବର୍ତ୍ତମାନ ଦେଖନ୍ତୁ ପୁରା ସଫା ସୁତୁରା।
ଆଉ ମୁଁ ଆସିଥିଲି, ପାଣି ମଡ଼ିଆ ହେଉଥିଲା। ଜେଜେ କହିଲେ ଯା ଟିକେ ଦେଖିଦେଇ ଆସିବୁ, କାହିଁକିନା ବଗ ଫଗ ପଡ଼ୁଛନ୍ତି। ବଗ ଫଗ ପଡ଼ିଲେ କ'ଣ ହେବ ଦର୍ଶକ ବନ୍ଧୁ, ଏ ଯେଉଁ ଛୋଟ ଛୋଟ ତଳି ଯଦି ସେମାନେ ଆସିବେ, ୟାକୁ ଚକଟି ଦେଲେ ଇଏ ତଳି ସବୁ ନଷ୍ଟ ହୋଇଯିବ। ତେଣୁକରି ତାଙ୍କୁ ହୁରୁଡ଼ା ହୁରୁଡ଼ି କରିବାକୁ ପଡ଼ିବ।